କି ହାଇୱା ଧକ୍କାରେ 5 ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ରେ ଖବର କି ଅଟୋକୁ ଧକ୍କା ଦେଇଛି ହାଇୱା, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲୁଛି। ଏ ଘଟଣା ହେଉଛି ସଦର ଥାନା ତେଲେନଡିହିରେ, ଯେଉଁଠି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି ଏବଂ ଦୁଇ ଗୁରୁତର ଯେଉଁମାନେ ରହିଛନ୍ତି ସେମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ବର୍ତ୍ତମାନ କରାଯାଇଛି। ପବନ ତିୱାରୀ ଆମ ସହିତ ଲଗାତାର ଭାବରେ ଅଛନ୍ତି। ପବନ, ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା, ଏ ବାବଦରେ ଅପଡେଟ୍ କଣ? ପୋଲିସ ବୁଝାସୁଝା କରୁଥିଲା ଲୋକମାନଙ୍କୁ?
ଏଇ ଯେ ସଦର ଥାନା ଯୋଉ ଇନ୍ସପେକ୍ଟର ଅଛନ୍ତି ଏବଂ ଅନ୍ୟ ଯୋଉ ପୋଲିସ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଏବଂ ଏବେ ସବୁଠୁ ବଡ କଥା ହଉଛି, ଯୋଉ ଦୁଇ ଜଣ ଯୋଉ ଗୁରୁତର ରହିଛନ୍ତି, ତାଙ୍କୁ ଯୋଉ କୁହାଯାଉଛି ଯେ ତାଙ୍କୁ ଅଣାଯାଇଛି ଆପଣଙ୍କ ସରକାରୀ ହସ୍ପିଟାଲ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଛି, ତାଙ୍କୁ ସେଠି ଚିକିତ୍ସା କରାଯାଉଛି। ଅପରପକ୍ଷରେ ଯୋଉ କୁହାଯାଉଛି, ଯୋଉ ପିକନିକ କରିବା ପାଇଁ ଏ 5 ଜଣ ଯୋଉ ଯାହାଙ୍କର ଜୀବନ ଯାଇଛି, ଏମାନେ ପିକନିକ କରିବା ପାଇଁ ସୁନ୍ଦରଗଡ଼ ସହରକୁ ବାହାରକୁ ଯାଇଥିଲେ ଏବଂ ଫେରିବା ସମୟରେ ଏ ଅଘଟଣଟି ଘଟିଛି। ଏବଂ ରଶ୍ମି, ମୁଁ ବାରମ୍ବାର କହିବା ପାଇଁ ଚାହିଁବି, ଯେତେବେଳେ ହେଭି ଗାଡି ଗୁଡିକ ଯୋଉ ଚଳାଚଳ କରୁଛି, ଆପଣଙ୍କର ଟ୍ରକ୍ କଥା କୁହନ୍ତୁ, ଡମ୍ଫର କଥା କୁହନ୍ତୁ, ଏଗୁଡିକ ଉପରେ କାହିଁକି ଅଙ୍କୁଶ ଲାଗି ପାରୁନାହିଁ? ଆମେ ଯୋଉ ଚିତ୍ର ଦେଖାଉଛନ୍ତି, ଏ କିଛି ଘଟଣାର କିଛି ସମୟ ପୂର୍ବର ଭିଜୁଆଲ, ଘଟଣା ଯେତେବେଳେ ଘଟିଥିଲା ସେ ସମୟର ଭିଜୁଆଲ ଆମେ ଦେଖିପାରୁଛନ୍ତି ରଶ୍ମି। ଏବଂ କହିବା ପାଇଁ ଚାହିଁବି, ବାରମ୍ବାର କହିବା ପାଇଁ ଚାହିଁବି ଯେ ଏଥିପାଇଁ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପରିବହନ ବିଭାଗ କଥା କୁହନ୍ତୁ, ଏମାନେ ମଧ୍ୟ ନିଶ୍ଚିତ ରୂପରେ ପଦକ୍ଷେପ ନେବା ଦରକାର, ଯେଭଳି ଭାବରେ ସହର ଭିତରେ ଯେମିତି ଓଭରଲୋଡିଂ ଗାଡି ଯେମିତି ଚଳାଚଳ ନ କରିବ। କିନ୍ତୁ ଯୋଉ 5 ଜଣଙ୍କ ଜୀବନ ଯାଇଛି, ସେଥିପାଇଁ ଏବେ ଦାୟୀ କିଏ ରହିବେ? ସେ 5 ଜଣ ଯୋଉ ଲୋକଙ୍କର ଜୀବନ ଯାଇଛି, ଅକାଳରେ ଯୋଉ ମୃତ୍ୟୁ ହେଇଛି, ସେମାନଙ୍କ ପାଇଁ ଦାୟୀ କିଏ ରହିବେ? ହାଇୱା ଯୋଉ ଡ୍ରାଇଭର ରହିଛନ୍ତି, ସେ ତ ଏଥିପାଇଁ ଦାୟୀ ରହିବେ ନା ଆଉ କିଏ ଏଥିପ୍ରତି ଦାୟୀ ରହିବେ? ଏ ହଉଛି ସବୁଠୁ ବଡ ପ୍ରଶ୍ନବାଚୀ। ପୋଲିସ ଯୋଉ ଲୋକମାନେ
ଲଗାତାର ଭାବରେ ଓଭରଲୋଡିଂ ଗାଡି ଯିବା, ୟାକୁ କଣ ଅନୁମତି ମିଳିଛି କି? ସହର ଭିତରେ ଏଭଳି ଭାବରେ ଗାଡି ଯାଇପାରିବ ନା କଣ ରହିଛି? ପ୍ରଶାସନିକ ଅଧିକାରୀ ଏ ବାବଦରେ ବର୍ତ୍ତମାନ ଯାଞ୍ଚ କରିବେ କି?
ଦେଖନ୍ତୁ, ନିଶ୍ଚିତ ରୂପରେ ଯାଞ୍ଚ କରିବା ଦରକାର। କେବଳ ଯେ ପରିବହନ ବିଭାଗ କଥା କୁହନ୍ତୁ ରଶ୍ମି, କିମ୍ବା ପରିବହନ ବିଭାଗ ସହିତ ପୋଲିସ ପ୍ରଶାସନ ମଧ୍ୟ ଦାୟିତ୍ୱ ରହୁଛି, ଜିଲ୍ଲା ପ୍ରଶାସନ ମଧ୍ୟ ଦାୟିତ୍ୱ ରହୁଛି ଯେ କାହିଁକି ସେମାନେ ଏଭଳି ଯୋଉ ଓଭରଲୋଡିଂ ଗାଡି ଯୋଉ ପ୍ରତ୍ୟେକ ଦିନ ଯାଆସ କରୁଛି, ଯାହା ଉପରେ କୌଣସି ଅଙ୍କୁଶ ଲାଗି ପାରୁନାହିଁ। ଏ ପ୍ରଥମ ଘଟଣା ବା ପ୍ରଥମ ଦୁର୍ଘଟଣା ନୁହେଁ। ସୁନ୍ଦରଗଡ଼ ସହରର କଥା ଯଦି କହିବି, ତେବେ କାହିଁକି ୟା ଉପରେ ପଦକ୍ଷେପ ନିଆଯାଇ ପାରୁନି? କାହିଁକି ଏହାକୁ ରୋକାଯାଇ ପାରୁନାହିଁ? ଯୋଉ ପରିବାରର 5 ଜଣଙ୍କ ଜୀବନ ଯାଇଛି, ତାଙ୍କ ଉପରେ ଏବେ କେମିତି ଅବସ୍ଥା ଥିବ ତାଙ୍କ ପରିବାରରେ ରଶ୍ମି, ଆପଣ ଅନୁଭବ କରିପାରୁଥିବେ। ଯୋଉ ପରିବାର ଯୋଉ କୁହାଯାଉଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯୋଉ 5 ଜଣ ଯୋଉ ମୃତ୍ୟୁ ହୋଇଛି, ସେମାନେ ଗୋଟିଏ ପରିବାରର ନା ପାଖ ସାହି ପଡିଶା ନା ବନ୍ଧୁ ନା ଏ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କିନ୍ତୁ ନିଶ୍ଚିତ ରୂପରେ ଏକ ଦୁଃଖଦାୟକ ଘଟଣା ସୁନ୍ଦରଗଡ଼ ସହର ପାଇଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ମଧ୍ୟ ଏକ ଦୁଃଖଦାୟକ ଘଟଣା। ଏବଂ ଯଦି ପ୍ରତ୍ୟେକ ଦିନ ଖଣି ଖାଦାନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଗାଡି, ଓଭରଲୋଡିଂ ଗାଡି ଯିବା ଆସିବା କରୁଛି, ଯୋଉ କଥା ମୁଁ ବାରମ୍ବାର କହିବା ପାଇଁ ଚାହିଁବି, ଏଥିପାଇଁ ଦାୟୀ କିଏ ରହିବେ? କାହାର ପଦକ୍ଷେପ ରହୁଛି? କେଉଁମାନେ ୟା ଉପରେ ଷ୍ଟେପ ନେବା ଦରକାର? ଏଭଳି ଯୋଉ ଅଘଟଣ ହେଇଛି, ଯୋଉ ଅମୂଲ୍ୟ 5ଟି ଯୋଉ ଜୀବନ ଯାଇଛି, ଏହାର ଉତ୍ତରଦାୟୀ କିଏ ରହିବେ ରଶ୍ମି?
ସ୍ଥାନୀୟ ଅଞ୍ଚଳରେ ତ ନିଶ୍ଚିତ ଭାବରେ ଉତ୍ତେଜନା ପ୍ରକାଶ ପାଇଛି, କିନ୍ତୁ କଥା ହେଉଛି ଯେ 2 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କର ମଧ୍ୟ ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ଯେଉଁ 5 ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ବାବଦରେ କଣ ଅପଡେଟ୍ ଅଛି? ସେମାନଙ୍କର ପରିଚୟ ପର୍ଯ୍ୟନ୍ତ ମିଳିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ରୂପରେ ଯେହେତୁ ଯୋଉ ଘଟଣାସ୍ଥଳରେ ଏଭଳି ଅଘଟଣ ଘଟିଛି, ସେ ସ୍ଥାନରେ ପୋଲିସ ପହଞ୍ଚିଛି ରଶ୍ମି। ଅପରପକ୍ଷେ ଯୋଉ ଦୁଇ ଜଣଙ୍କର ଯୋଉ ଗୁରୁତର ଭାବେ ଯୋଉ କୁହାଯାଉଛି, ତାଙ୍କୁ ସରକାରୀ ହସ୍ପିଟାଲକୁ ନିଆଯାଇଥିବା ମଧ୍ୟ ଖବର ଆସୁଛି। କିନ୍ତୁ ଯେହେତୁ ଉତ୍ତେଜନା ରହିଛି ଏବଂ ପୋଲିସ ମଧ୍ୟ ତାଙ୍କୁ ଯାଞ୍ଚ କରୁଛି ଏବଂ ଯୋଉ ମୃତ୍ୟୁବରଣ ଯୋଉମାନେ କରିଛନ୍ତି 5 ଜଣ, ତାଙ୍କର ମଧ୍ୟ ଖୋଜାଖୋଜି ଆରମ୍ଭ କରିସାରିଛି, ତଦନ୍ତ ଆରମ୍ଭ ହୋଇସାରିଛି। କିନ୍ତୁ ଏ ପର୍ଯ୍ୟନ୍ତ ଯଦି କହିବି ରଶ୍ମି, ଏ ପର୍ଯ୍ୟନ୍ତ ଯୋଉ 5 ଜଣ ଯୋଉ ମୃତ୍ୟୁ ହେଇଛି, ସେମାନଙ୍କର ପରିଚୟ ଏ ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ।